ସଇଲା। ସଇଲା।
ମୋର।
ହଁ।
ହଁ।
ତରକାରୀ କରିଦେବୁ?
ନା, ତରକାରୀ ମୁଁ ପଛରେ କରିବି। ସେ ଛୁଙ୍କ ହେଇକି ହବ, ପଛରେ କରିବି। ପିଠା କରୁଥିବି, ତରକାରୀ କରିବି। ଏବେ ବଡ଼ି ପାରିବା।
ବଡ଼ ଭାଇ ପଚାରୁ, ପିଠା ଖାଇବି, ରୁଟି ଖାଇବି, ରୁଟି।
ତ ଅସୁବିଧା ନାକ ଫୋଡ଼ିବୁ ଏଠି, ମୋ କାନ ଫୋଡ଼ିଛି ଯେମିତି।
ଚାଲ।
ଫୋଡ଼ିବୁ ସେମିତି।
ଟାଇମ୍ ହେଇଗଲା ତମ ସ୍କୁଲ।
ତାର ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଇନା, ଏଇ ଛୋଟ ପିନ୍ଧିକି।
ଗୁଡେ ବିସ୍କୁଟ।
Bye bye. ଆଣିବାକୁ ଯିବ।
ଆଣିକି ଛାଡ଼ିଦେଇ। ସେମିତି ନୁହେଁ, ସେମିତି ନୁହେଁ, ଗୋଟେ
ଝିଅକୁ ଯେ ନାଗିବନି।
ହଁ, ଠିକ, ହଁ, ସେ ହେଇଯିବ ସେ। ଆମେ 11ଟା ବାଜିଲେ, ତୋର 12ଟା ବେଳେ ହେଇଯିବ, 11ଟା ବାଜିଲାନି। ହଁ, ହଉ, କିଛି ନାହିଁ, ଚିନ୍ତା କରିବାର କ'ଣ ଅଛି? କ'ଣ ପଚାରିବୁ, କ'ଣ ବାହାର କଲା, ମୁଁ କ'ଣ କରୁଛି?
ତ ସମସ୍ତେ ପଳେଇଲେଣି ଘରେ, ଆଉ କେହି ନାହାନ୍ତି, ବୋଉ, ମୁଁ ଆଉ ଝିଅ। ତମକୁ ମାଛ ଦେଇ ଦେଇକି ଯାଇଛନ୍ତି। ଆଜି ଆମର ବି ରୋଷେଇ ବନ୍ଦ, ଆମେ ପଖାଳ ଖାଇଦେବୁ, ମାଛ ଭଜା। ଝିଅ ପାଇଁ ଖାଲି ଟିକେ ଖେଚେଡ଼ି ଭଳିଆ କରିଦେବି, ସେ ମାଛ ଭଜା ଲାଗି ଖାଇଦେବ। ଏଇଠି ମୁଁ ମାଛ ଭାଜି ରଖିଦେଇଛି, ଆଉ କିଛି ଖାଇବୁ, ଖାଇଦେବୁ। ଆଉ ଜିତୁ ଚିକେନ୍ ଆଣିକି ଏବେ ଆସି ଦେଇ ଦେଇକି ପଳେଇଲା, ତାର କାମ ଅଛି ବୋଲି। ତାକୁ କରିବିନି, କାହିଁକିନା ଆମେ ପଖାଳ ଅଛି, ଖାଇଦେବୁ। ଚିକେନଟା ରାତିରେ କରିବି, ରାତିରେ ସମସ୍ତେ ଆସିଲେ କରିବି। ତ ଏବେ ତାକୁ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେବା। ବୋଉ ଦାଣ୍ଡରେ, ବୋଉ ଦାଣ୍ଡରେ। ହୁଁ। ଏବେ ରଖିଦେବା ଫ୍ରିଜରେ। ତ ଏଇଠି ଦେଖିପାରୁଥିବେ ଆମ ଶାଶୁ ବୋହୂ ବସିକି ପଖାଳ ଖାଇବାକୁ। ତ ଏଇଟା ହେଉଛି ଆମ ପଖାଳ। ହେଉଛି ଚିକେନ୍ କଷା, ଚିକେନ୍ ଟିକେ କଷିଲି। ଏଇଟା ହେଉଛି ମାଛ ଭଜା, ଲୁଣ ଲଙ୍କା। ଏଇଟା ହେଉଛି ମାଛ ମୁଣ୍ଡ। ତ ଏଇଟା ଆଜି ଛେଚା ହେବ।
ଆମେ ଗାଡ଼ି।
ଆଜି ଗୋଟେ କାମ ସରିଯିବ, ଆଉ କିଛି କାମ ନାହିଁ।
ସେଇଆ।
ଖାଇବେ ଶୋଇପଡ଼ିବ।
ପଖାଳ ଖାଇକି ଆମେ ଶୋଇବୁ। ଘରେ ଆଜି କେହି ନାହାନ୍ତି, ଶାଶୁ ବୋହୂଙ୍କର ରାଜୁତି ଆଜି।
ଗୁରି ନାଇଁ, ଶୁଣିଲୁ ବା, ତ ଗୁରୁମାରେ କହିଦେବି।
ତମ ଭାତ ଦେଖିଲ, ମୋ ଭାତ ଦେଖିଲ।
କାଟୁଛି ଭଲ।
କ'ଣ ଆମର ଖାଇବା ପିଇବା ସରିଗଲା, ମାତ୍ର 12ଟା 10 ହେଇଛି, ତ ଜଲ୍ଦି ଖାଇଦେଲୁ, ତାପରେ ଶୋଇବୁ। ମିଷ୍ଟି ବି କାନ୍ଦିଲେ ଶୋଇବ ବୋଲି। ଘଣ୍ଟା ଘଣ୍ଟି କରି ଅଳିଆ ଆସନ କରିଦେଲି, ତ ଆମେ ଏବେ ଶୋଉଛୁ। ତ ଯଦି ହେବ ଉଠିଲେ ଆପଣଙ୍କ ସହ ଆଉ ଗୋଟେ ବ୍ଲଗ୍ ସେୟାର କରିବି। ଏଇଠି ଏଇ ବ୍ଲଗ୍ କରି ଆମେ 3ଟାରେ ଉଠିଲୁ ବୋଉଙ୍କର ମୋର। ଆଜି ପୁରା ପ୍ରବଳ ନିଦ ଖେଳ ବାଧା ହେଇଯାଇଛି। ପଖାଳ ଖାଇଥିଲୁ ତ ବଢ଼ିଆ ନିଦ ହେଲା। ତ ଶୋଇକି ଆମେ 3ଟାରେ ଉଠିଲୁ। ତ ଘର ଦ୍ୱାର ମୋ କାମ ସାରିଦେଲି। ଝିଅ ବି ଖରାବେଳେ ଭଲସେ ଖାଇନଥିଲା, ତାକୁ ଟିକେ ଖୁଆଇଦେଲି, ଛତୁଆ ଖୁଆଇଦେଲି। ଆଉ ସେମାନଙ୍କର ବି ସେପଟେ କାମ ସରିଲାଣି, ବାହାରି ଆସିଲେଣି। ଏଠି ମୁଁ ଦେଖୁଥିଲି ବିରି ସକାଳେ ବଡ଼ି ପାଇଁ ନେଇଥିଲା, ତ ମୁଁ ସେଥିରୁ ଟିକେ ଆମ ଘରେ ଥିଲାବେଳେ ମୋ ମମି ଏଥିରେ ବି ବଡ଼ି ପାରେ, ମୁଁ ଟିକେ ବିରି ରଖିଦିଏ। ତ ଆଜି ବି ସେଇଆ କରିଥିଲି। ଏତିକି ଖଣ୍ଡେ ବଡ଼ି ସେଥିରୁ ଟିକେ ବିରି ବଟା ରଖିଦେଇଥିଲି, ସୁଜି ଗୋଳେଇକି ରଖିଥିଲି। ଏବେ ତାକୁ ତେଲ ଗରମ କରିଛି, ବରା ପାରିବି, ବରା ତିଆରି କରିବି।
ଭୃଷଙ୍ଗ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ପକେଇଲିନି, କାହିଁକିନା ଝିଅ ଖାଇବ। ଆଉ ଖାଇବା ସୋଡ଼ା, ଲୁଣ, ସୁଜି ସବୁ ପକେଇ ଦେଇଛି। ତ ଝିଅର ବହୁତ ପସନ୍ଦ ବରା। ଆଉ ଚା ଭାବୁଥିଲି କରିଥାନ୍ତି, କିନ୍ତୁ ଚା କରିବିନି, କାହିଁକିନା ସମସ୍ତେ ନା ଆସିବେ, ସମସ୍ତେ ଚା କରିବେ, ଏକାବେଳେ କରିବି। ଆଉ ଯେତେବେଳେ ବୋଉ ଚା କରିବି ସେତେବେଳେ ପିଇବି। ତ ଏବେ ଖାଲି ବରା କରିଦେଇଛି, ଟିକେ ଖାଇଦେବି, କାହିଁକିନା ଆମେ ଆଜି ବୋଉଙ୍କର ମୋର ବହୁତ ଜଲ୍ଦି ଖାଇଥିଲୁ, 12ଟା ବେଳେ ଖାଇ ଦେଇଥିଲୁ, ତ ସେଥିପାଇଁ। ତ ତିନିଟା ପକେଇଛି, ଦେଖିବାକୁ ଆଉ ଗୋଟିଏ ହେଲା। ଏତିକି ଥାଉ, ଯଦି ଆଉ ଦରକାର ହେବ ତ ଆଉ ଛାଣିବି।
ମୁଁ ହେଲା ଆଡ଼କୁ।
ଏଇଠି ଦେଖିପାରୁଥିବେ ଆମର ଗରମ ଗରମ ବରା ରେଡ଼ି। ବୋଉ ଖାଇବେନି, କାହିଁକିନା ତାଙ୍କର କାଳେ ବେଶୀ ଗ୍ୟାସ୍ ହେବ। ତ ଆମେ ଖୁସିରେ ଆମର ଏଇଠି ଖାଉଛୁ। ଗରମ ହେଇଛି।
ତାତିଛି। ମାମା, ତାତିନି।
ପୁରା କ୍ରିସ୍ପି ହେଇଛି, ମଚମଚ ହେଇଛି, ତ ଭଲ ଲାଗୁଛି।
ମାମା, ଡୋର ତାତିଛି।
ହଁ, ଥଣ୍ଡା କରିଦେଉଛି। ତ ଆମେ ଯାଉଛୁ ବରା ଥଣ୍ଡା କରି କରି ଖାଇବୁ। ତ ଆପଣ ବି ଇଭିନିଂ ଟାଇମ୍ ହେଇଗଲେ ତ କ'ଣ ସ୍ନାକ୍ସ ଜିନିଷ କରି ଖାଆନ୍ତୁ। ତ ଭିଡ଼ିଓଟା ଆମର ଏଇଠି ଏଣ୍ଡ କରୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଜଲ୍ଦି ପହଞ୍ଚିବ। ତ ରହିଲୁ, ଟାଟା, ବାଏ ବାଏ ଆଣ୍ଡ ନମସ୍କାର।